ମା ସମାନ ଖୁଡ଼ି ସହ ପୁତୁରା କରିଛି ଏମିତି ଘଟଣା, ପକାଇଛି ଅଞ୍ଚଳରେ ଚାଞ୍ଚଲ୍ୟ। ପୋଲିସ ଅଭିଯୁକ୍ତ ପୁତୁରାକୁ କାବୁ କରି କରୁଛି ତଦନ୍ତ। ହେଇରେ ପାପି ପୁତୁରା, ମା ସମାନ ଖୁଡ଼ି ସହ ଏମିତି କରିବାକୁ ତୋ ବିବେକ ଟିକେ ବାଧା ଦେଲାନି? ତୋ ହାତ ଥରି ଉଠିଲାନି? କେମିତିରେ ତୁ କେମିତି ଏମିତି କରିପାରିଲୁ? ତୁ ମଣିଷ ନା ରାକ୍ଷସ? ଯଦି ମଣିଷ ହୋଇଥାନ୍ତୁ, ତାହେଲେ ଏମିତି ମା ସମାନ ଖୁଡ଼ି ସହ କେବେ କରିପାରିନଥାନ୍ତୁ। ତୁ ମଣିଷ ନୁହେଁ, ତୁ ଗୋଟେ ଅମଣିଷ। କୁହାଯାଏ ମାର ଅଧା ଖୁଡ଼ି, ହେଲେ ଛି, ତୁ ସେହି ଖୁଡ଼ି ସହ ଏମିତି କରିଦେଲୁ। ଦର୍ଶକ ବନ୍ଧୁ, ପୁତୁରା ଖୁଡ଼ି ସହ ଏମିତି କରିଛି, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କୁତ୍ରା ଥାନା ଅନ୍ତର୍ଗତ କିରିଙ୍ଗସିରା ପଞ୍ଚାୟତର ଝିରପାଣି ଖଡ଼ିଆଢ଼ିପା ଗ୍ରାମରେ ଘଟିଥିବା ବିଧବା ମହିଳା ସରୋଜିନୀ ଏକାଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। 48 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ରହସ୍ୟ ଉନ୍ମୋଚନ କରିଛି। ଅଭିଯୁକ୍ତ ଜଣକ ହେଲେ ମୃତ ମହିଳାଙ୍କ ପୁତୁରା ଆନନ୍ଦ ଏକା। ତାଙ୍କୁ ପୋଲିସ ଗିରଫ କରିଛି। ଆନନ୍ଦଙ୍କ ବାପା ଜୋସେଫ ଏକାଙ୍କ ଶରୀର ଗତ 6 ମାସ ହେଲା ଅସୁସ୍ଥ ରହୁଛି। ଏଥିପାଇଁ ସେ ସରୋଜିନୀ ଗୁଣି କରୁଥିବା ସନ୍ଦେହ କରୁଥିଲେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆନନ୍ଦ ସରୋଜିନୀଙ୍କୁ ରାସ୍ତାରୁ ହଟାଇବା ଲାଗି ଯୋଜନା କରିଥିଲେ। ଶୁକ୍ରବାର ସକାଳେ ସରୋଜିନୀ ଘରେ ଏକାକୀ ଥିଲେ। ଝିଅ କଲେଜ ଯାଇଥିବା ବେଳେ ପୁଅ ମାଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲେ। ଏହାର ସୁଯୋଗ ନେଇ ଆନନ୍ଦ ଏକ ଛୁରୀ ନେଇ ସରୋଜିନୀଙ୍କ ଘରକୁ ଯାଇ ତାଙ୍କୁ ଆକ୍ରମଣ କରିବା ସହ ତଣ୍ଟିକୁ କାଟି ଦେଇଥିଲେ। ଫଳରେ ରକ୍ତାକ୍ତ ଅବସ୍ଥାରେ ଘରେ ହିଁ ଟଳି ପଡ଼ିଥିଲେ ସରୋଜିନୀ। 6 ମାସ ଧରି ଅସୁସ୍ଥ ରହୁଥିଲେ ବାପା। ପରୀକ୍ଷା ଦେଇ ପୁଅ ଘରକୁ ଫେରିବା ପରେ ମାର ମୃତଦେହ ପଡ଼ିଥିବା ଦେଖି ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପାଖ ପଡ଼ୋଶୀ ସେଠାକୁ ଧାଇଁ ଆସିଥିଲେ। କୁତ୍ରା ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରିଥିଲା। ସରୋଜିନୀଙ୍କ ତଣ୍ଟି କାଟି ହତ୍ୟା କରାଯାଇଥିବା ନେଇ ଭାଇ ସଞ୍ଜୟ ମିଞ୍ଜ କୁତ୍ରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ହତ୍ୟା ମାମଲା ରୁଜୁ କରି ଶନିବାର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା।
ଗତ 27/2/2026 ତାରିଖ ଦିନ ଝିରପାଣି ଗାଁ, ଥାନା କୁତ୍ରାରେ ଗୋଟେ ହତ୍ୟା ଘଟଣା ଘଟିଯାଇଥିଲା। ଜଣେ ବିଧବା ମହିଳା ତାଙ୍କ ପୁଅ ସାଙ୍ଗେ ରହୁଥିଲେ ଏକୁଟିଆ ଘରେ। ସେ ଦ୍ୱିପହର ସମୟରେ 27 ତାରିଖ ଦିନ ପାଖାପାଖି 12ଟାରୁ 1 ଭିତରେ ମର୍ଡ଼ର ହେଇଛି ବୋଲି ଜଣାପଡ଼ିଲା। ତାଙ୍କ ପୁଅ ପରୀକ୍ଷା ଦେଇଯାଇଥିଲା। ସେଣୁ ଫେରିଲା ପରେ ଦେଖିଲା ମା ମୃତଦେହ ପଡ଼ିଛି। ତାପରେ ତାର ମାମୁଁ ଆସିକି ରିପୋର୍ଟ ଦେଲେ। ସଞ୍ଜୟ ମିଞ୍ଜ ଥାନାରେ ରିପୋର୍ଟ ଦେଲା ପରେ ଆମର କେସ୍ ନମ୍ବର 42/2026 କୁତ୍ରା ଥାନାରେ ରେଜିଷ୍ଟ୍ରେସନ୍ ହେଲା। ଆଉ କେସ୍ର ତଦନ୍ତ ଦାୟିତ୍ୱ ନେଲେ ଲୋକେଶ ସାହୁ, ଆଇସି, କୁତ୍ରା ପୋଲିସ ଷ୍ଟେସନ। ଆଉ ଏଇ କେସ୍ରେ ଯେହେତୁ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଅଭିଯୁକ୍ତ କିଏ ଜଣା ନଥିଲା, ଏସ୍ପି ସୁନ୍ଦରଗଡ଼ ନିଜେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ୱେରେ ତଦନ୍ତ କରିକିରି ଦୁଇଟା ଟିମ୍ ଫର୍ମେସନ୍ କରିଥିଲେ। ଦୁଇଟା ଟିମ୍କୁ ଗୋଟେ ଆଇସି କୁତ୍ରା ପୋଲିସ ଷ୍ଟେସନ୍ ଆଉ ଗୋଟେ ଆଇସି ବରଗାଁ ଲିଡ୍ କରୁଥିଲେ। ଆଉ ଘଟଣାର 48 ଘଣ୍ଟା ଭିତରେ ଆମେ ଉକ୍ତ କେସ୍କୁ କ୍ରେକ୍ କରିଥିଲୁ। ଆଉ ଅଭିଯୁକ୍ତ ଆନନ୍ଦ ଏକ୍କାକୁ ଗିରଫ କରାହେଇଥିଲା। ସେ ଘଟଣା ବିଷୟରେ କନଫେସ୍ କରିଥିଲେ। ତାଙ୍କ ପାଖରୁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ ଛୁରୀ ସେ ବ୍ୟବହାର କରିଥିଲେ, ତଣ୍ଟିରେ ଯେଉଁ ଛୁରୀଟା ଆଘାତ ଲାଗିଥିଲା, ଛୁରୀ ବି ସିଜ୍ ହେଇଥିଲା। ଆଉ ଆଜି ତାଙ୍କୁ କୋର୍ଟ ଚାଲାଣ କରାହେବ। ଆଉ ଘଟଣା ପଛରେ ଅଛି ସନ୍ଦେହ ଆଉ ଅନ୍ଧବିଶ୍ୱାସ। ଅଭିଯୁକ୍ତଟା ହେଉଛି ମୃତ ମହିଳାଙ୍କର ଦିଅରର ପୁଅ। ମୃତ ମହିଳାଙ୍କୁ ସେ ଡାହାଣୀ ବୋଲି ସନ୍ଦେହ କରିକିରି, ତା ବାପାର ଦେହ ଭଲ ନଥିଲା ଗତ 6 ମାସ ହେଲା। ବାପାଙ୍କ ଦେହ ଭଲ ନ ହେବାର ଏବଂ ଜ୍ୱରରେ ପଡ଼ବାର କାରଣ ହେଉଛି ସେହି ମୃତ ମହିଳା ବୋଲିକି ସେ ତାର ମନରେ ସନ୍ଦେହ ଥିଲା। ସେ ସନ୍ଦେହକୁ ଆଧାର କରିକିରି ସେ ଯାଇକିରି ତାର ନିଜ ବଡ଼ ମାଆର ହତ୍ୟା କରିଛି। ଦୁଇଟା ୱେପନ୍ ୟୁଜ୍ ହେଇଛି ଏଥିରେ। ଗୋଟେ ହେଉଛି ସ୍ପଟ୍ରୁ ଆମକୁ ଯେନ୍ଟା ମିଳିଥିଲା, ଟୁଲ୍, ପାନା ପ୍ଲାସର ଗୋଟେ ଟୁଲ୍, ସାଇକେଲ ରିପେୟାରିଂରେ ଯେଉଁ ଟୁଲ୍ ୟୁଜ୍ ହୁଏ, ସେଇଟା ସ୍ପଟ୍ରୁ ମିଳିଥିଲା। ଆଉ ଗୋଟେ ଛୁରୀ, ଯେଉଁଟାକି ଅଭିଯୁକ୍ତ ନିଜେ ଧରିକି ଯାଇଥିଲେ ହତ୍ୟା କରିବା ପାଇଁ। ପ୍ରଥମରୁ ତ କିଛି ଜଣାନଥିଲା ଅଭିଯୁକ୍ତ କିଏ ବୋଲିକିରି। ଅଭିଯୁକ୍ତଙ୍କର ଘର ଲୋକ ମଧ୍ୟ ସନ୍ଦେହ ଘରକୁ ନିଆଯାଇଥିଲା। ଅଭିଯୁକ୍ତ ତାଙ୍କ ଆଖପାଖ ସବୁ ଯେତେ ଲୋକ ସନ୍ଦେହ ଘେରରେ ଥିଲେ ଆମର, ସମସ୍ତଙ୍କୁ ଜେରା କରାଯାଇଥିଲା। ତାପରେ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ପ୍ରମାଣିତ ହୋଇଥିଲା। ସେ ମଧ୍ୟ କନଫେସ୍ କରିଛନ୍ତି ଏହି ଘଟଣା ବିଷୟରେ ଆଉ ୱିପନ୍ ଅଫ୍ ଅଫେନ୍ସ ରିକଭରି ଦେଇଛନ୍। ପିଲାଟା ଶୁଣିଛି ତାଙ୍କ ଘରେ ଏ ବଡ଼ ମା ଯୋଗୁଁ ଏମିତି ହେଉଛି। ଏଇ ଯେଉଁ ସନ୍ଦେହ, ଅନ୍ଧବିଶ୍ୱାସ, ଏ ଦୁଇଟାକୁ ବେସ୍ କରିକିରି ସେ ନିଜ ଅପିନିଅନ୍ କରି ନେଇଛି ଯେ ମୋ ବଡ଼ ମା ଗୁଣି କରୁଛି ମୋ ବାପାକୁ ବୋଲିକିରି।
ଅପରାଧୀଙ୍କୁ ଧରିବା ଲାଗି ଏସ୍ପି ଅମୃତପାଲ କୌରଙ୍କ ନିର୍ଦ୍ଦେଶରେ କୁତ୍ରା ଓ ବଡ଼ଗାଁ ଥାନା ଅଧିକାରୀଙ୍କୁ ନେଇ ଦୁଇଟି ପୋଲିସ ଟିମ୍ ଗଠନ ହୋଇଥିଲା। ପୋଲିସ ଜିରପାଣି ଗାଁକୁ ଯାଇ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଥିଲା। ସରୋଜିନୀଙ୍କ ଘରକୁ କିଏ ଆସୁଥିଲେ, ତାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଜାଣିବାକୁ ପାଇଲା, ଘଟଣା ଦିନ ସରୋଜିନୀଙ୍କ ଘରକୁ ଆନନ୍ଦ ଆସିଥିଲେ। ପୋଲିସ ଆନନ୍ଦଙ୍କୁ ଧରି ଥାନାରେ ପଚରାଉଚରା କରିବା ପରେ ସେ ସମସ୍ତ କଥା ପ୍ରକାଶ କରିଥିଲେ। ସୁନ୍ଦରଗଡ଼ରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।